ଦୁର୍ଗା ଏବଂ ମାଧବ, ସାମ୍ନାରେ ମା ଦୁର୍ଗା ଏବଂ ମାଧବ ପୀଠ। ଦୁର୍ଗା ମାଧବ ଗୋଟେ ଭଜନ ବାହାରିছে। ଆଉ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ଆମେ ଏଥିଲାଗି କହୁଛୁ ଯେ ଆମର ଇଷ୍ଟଦେବୀ ମା ସମଲେଇ କୀର୍ତ୍ତନ କେବେ ପ୍ରତିଷ୍ଠା କରିଛ। ଏ କଥା ବହୁତ କମ ଲୋକ ଜାଣିଥିବେ ଯେ ମା ସମଲେଇ ବା ମା ଦଶଭୁଜା ଦୁର୍ଗା କୀର୍ତ୍ତନ ରାସ କଲେ ଯୋଗମାୟାଙ୍କର ଦ୍ୱାରା ହେଇଥିଲା। ଯୋଗମାୟା କୃଷ୍ଣ ରାସ କରିପାରିଥିଲେ, ସେ ହେଉଛନ୍ ମା। ଆଦ୍ୟା ଶକ୍ତି ପୂର୍ଣ୍ଣମାସୀ ରୂପରେ ଆମେ ଘଟ ସ୍ଥାପନ କରୁଛୁ, ସେ ହେଉଛନ୍ ମା, ସେହି ଦୁର୍ଗା ଏବଂ ମାଧବ ପୀଠ। ଯାହା ବି ହଉ, ଭାରତ ବର୍ଷର ମେରୁଦଣ୍ଡ ସ୍ୱରୂପ ଆମର ବର୍ତ୍ତମାନ ତେଲେନପାଲିର ଯୁବପିଢ଼ି ଇ ଉଦଣ୍ଡ କୀର୍ତ୍ତନକେ ଆପଣାର କରି ନେଉଛନ୍ ବୋଲିକରି ଆଜ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ମାନ ସ୍ୱାଭିମାନକେ ବଞ୍ଚାଇ କରି ରଖିପାରିବ ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ। ଇ ରାଧା ମାଧବ ପୀଠରେ ମୁଇଁ ମାଙ୍କ ଠାନେ ମୁଇଁ ମୋର ଭକ୍ତିପୂତ ନିବେଦନ କରମି ଯେ ଏଇ ପଶ୍ଚିମ ଓଡ଼ିଶାର ଦିଗ୍ଦର୍ଶକ ରୂପରେ ଆମର ବର୍ତ୍ତମାନ ପିଢ଼ିଟା ସମ୍ପୂର୍ଣ୍ଣ ଭାବରେ ଠିଆ ହଉ। ମାଙ୍କର ଆଶୀର୍ବାଦ ଉପରାନନ୍ଦ ଦେବା। ତାଲନେ ରାୟତ ତାଳ ବାଦତ୍ର ସମ୍ଭବ। ମାଙ୍କର ତାଲ ହେଉଛି ତ୍ରିପଟା, ରୂପକ ଏବଂ ତ୍ରିପଟା। ମାର ତିନିଟା ତାଲ ଅଛେ, ଯେଟାକି ଆଦ୍ୟା ଶକ୍ତି ମା ଦୁର୍ଗା କହୁଛୁ। ଏକ ତାଲେଶ୍ଚ ବିଷ୍ଣୁ, ତାଙ୍କର ଆରାଧ୍ୟ ପ୍ରଥମ ହେଲେ ଗୌରାଙ୍ଗ ମହାପ୍ରଭୁ, ଏକ ତାଲରେ ବସି ବର୍ତ୍ତମାନ। ରାଗ ଅଦ୍ବୈତ ବାସନା ପୂର୍ଣ୍ଣ କରିତେ ଗୌରେଲେ ନଦୀଆତେ ଶିବରଞ୍ଜନୀ ଧ୍ରୁପଦ ଧମ୍ବାର ସ୍ୱୟଂ ଅଦ୍ବୈତଙ୍କର ସ୍ୱରୂପ ଅଛି। ତ ଏନ୍ତା ୭ଟା ତାଲକେ ୭ଟା ଦେବତା ଅଛନ୍। ଆଉ ମୁଇଁ ପୂର୍ଣ୍ଣ ଆଶା ଏବଂ ଭରସା ମୋର ଆଜ ଯେନ୍ କୀର୍ତ୍ତନ ପରିବେଷଣ କରିଛ, ତାନ ମାନ ସହିତରେ ଉଦଣ୍ଡ କୀର୍ତ୍ତନର ଯୋଗ ଥିଲା। ଆଉ ସେ ଆଜ୍ଞା ତ ଜାଣୁଥିବ, ଜଣେ ପଶ୍ଚିମ ଓଡ଼ିଶାର ଜଣେ ଦିଗ୍ଦର୍ଶକ, ଆଉ ସେ ଆଜ୍ଞାଙ୍କର ମାଧ୍ୟମରେ ଇ ପ୍ରକାର ଉଦଣ୍ଡ କୀର୍ତ୍ତନ ବେଶୀ ଆଜ ବି ଏକ ହେଇକି ଅଛେ।